ତେଣୁକରି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେ ଆଉଟସୋର୍ସିଂ କର୍ମଚାରୀମାନେ ରହିଲେ ତଥ୍ୟ ଲିକ୍ ହେବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଦିଅନ୍ତୁ ଯେ ସବୁ ଆଉଟସୋର୍ସିଂ କର୍ମଚାରୀ ସ୍ଥାୟୀ ହେଇଗଲେ। ମୁଁ ତ କହିପାରିବିନି, ମୁଁ ତ ଜାଣିଛି ଯଦି ଆମେ କେବଳ ମେଡ଼ିକାଲ ବନ୍ଦ କରିଦେବୁ, ଯଦି କେବଳ ଆଉଟସୋର୍ସିଂ କର୍ମଚାରୀ ମେଡ଼ିକାଲ ବନ୍ଦ କରିଦେବେ, ଓଡ଼ିଶାର ସବୁ ମେଡ଼ିକାଲ କାଲି ବନ୍ଦ ହେଇଯିବ। କିନ୍ତୁ ଆମେ ସେ କଥାକୁ ଯାଉନାହୁଁ। ଯଦି ମୁଖ୍ୟମନ୍ତ୍ରୀ ଆମ କଥା ବିଚାର କରିଦେବେ, ହୁଏତ ମୁଖ୍ୟମନ୍ତ୍ରୀ ଭୁଲରେ କହିଥାଇ ପାରନ୍ତି, ମୁଖ୍ୟମନ୍ତ୍ରୀ ହୁଏତ ଏଇ କଥାକୁ ବଦଳାଇ ପାରନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆପଣ ଯଦି ଏଇଭଳି ଡର ରହୁଛି ଆପଣ ମନରେ, ଆପଣ ସମସ୍ତଙ୍କୁ ଅବିଳମ୍ବେ ସ୍ଥାୟୀ କରିଦିଅନ୍ତୁ, କାରଣ ଆପଣ ରାଜ୍ୟର ସର୍ବେସର୍ବା ନିଜେ ମୁଖ୍ୟମନ୍ତ୍ରୀ।
ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ, ତାକୁ ଘୋର ନିନ୍ଦା କରିଛନ୍ତି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନେ ଦେଖିପାରୁଥିବେ, ଆମେ ନତାଲା ପରିସରରେ ଅଛୁ ଏବଂ ସେମାନେ ସମସ୍ତେ ଏହାକୁ ବିରୋଧ କରୁଛନ୍ତି ଏବଂ ଯାହା କହିଛନ୍ତି ତା ନେଇ ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣମାନେ ଇଏ ଯେଉଁ ବିରୋଧ କରୁଛନ୍ତି, ଆପଣ ଯେଉଁ ଘଟଣାକୁ, ମୁଖ୍ୟମନ୍ତ୍ରୀଙ୍କ କେଉଁ ମନ୍ତବ୍ୟକୁ ଆପଣମାନେ ବିରୋଧ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା?
ନାଇଁ, ଆମର ଉଦ୍ଦେଶ୍ୟ ନୁହେଁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା। ଆମର ଏତିକି ଦୁଃଖ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳରେ ମୁଖ୍ୟ ସଚେତକ ପଦରେ ଥିଲେ, ସେତେବେଳେ ସିଏ ଆମ ଆନ୍ଦୋଳନ ସ୍ଥଳକୁ ନିଜେ ଯାଇଥିଲେ ଏବଂ କହିଥିଲେ ଯେ ଆପଣମାନଙ୍କର ଦାବି ଯୁକ୍ତିଯୁକ୍ତ, ଆପଣମାନେ କାହିଁ ସ୍ଥାୟୀ ହେଇନାହାନ୍ତି? କଣ୍ଟ୍ରାକ୍ଚୁଆଲ ଏରେ ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲେ ସେମାନେ ଉଠିଗଲେ, ତାଙ୍କର ସରକାର କଣ୍ଟ୍ରାକ୍ଚୁଆଲ ଉଠେଇଦେଲେ, ଆପଣଙ୍କର ଆଉଟସୋର୍ସିଂ କାହିଁକି ଉଠିବ ନାହିଁ? 57,000 କର୍ମଚାରୀଙ୍କର କଣ୍ଟ୍ରାକ୍ଚୁଆଲ ଉଠିଲା, ଆପଣମାନେ କାହିଁକି 8,880 ଟଙ୍କାରେ ଦରମା ଚାକିରି କରିବେ? ଏଇ କଥା କହୁଥିବା ମୁଖ୍ୟମନ୍ତ୍ରୀ ଯଦି ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ଏଇଭଳି ବିବୃତ୍ତି ନିଯୁକ୍ତି ମେଳାରେ ଦେଇଛନ୍ତି ଯେ ଆଉଟସୋର୍ସିଂ କର୍ମଚାରୀମାନେ ରହିଲେ ତଥ୍ୟ ଲିକ୍ ହେବାର ଭୟ ଅଛି। ଆପଣ ମନେ ରଖନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟଙ୍କୁ ଆମେ ଜଣାଉଛୁ ଯେ ଆଉଟସୋର୍ସିଂ କର୍ମଚାରୀ ଜଣେ କେବେ ତଥ୍ୟ ଲିକ୍ କରିବ ନାହିଁ। କାହିଁକି ନା ତାଙ୍କର ଚାକିରି ରେଗୁଲାର ନାହିଁ ଏବଂ ତାଙ୍କର ଅଳ୍ପ ଦରମା, ସେଇଥିରେ ତାଙ୍କ ସୁଖ ଦୁଃଖର ସଂସାର ଚଳାଉଛନ୍ତି। ସେମାନେ କେବେ ହେଲେ ଚାହିଁବେନି ତାଙ୍କ ଚାକିରିଟାକୁ ପଳାଉ ବୋଲି। ତେଣୁକରି ଏଇ ଯେଉଁ କଥାଟି ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ଏହାକୁ ସଂଘ ତରଫରୁ ଘୋର ନିନ୍ଦା କରାଯାଉଛି ଏବଂ ଏହା ଆମ ପ୍ରତି ଅପମାନଜନକ ମନ୍ତବ୍ୟ। ତେଣୁକରି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେ ଆଉଟସୋର୍ସିଂ କର୍ମଚାରୀମାନେ ରହିଲେ ତଥ୍ୟ ଲିକ୍ ହେବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଦିଅନ୍ତୁ ଯେ ସବୁ ଆଉଟସୋର୍ସିଂ କର୍ମଚାରୀ ସ୍ଥାୟୀ ହେଇଗଲେ। ଆଉ ତଥ୍ୟ
କ୍ଷମତାକୁ ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କ କଥା ବଦଳିଯାଏ କି? ଆଉ ଯେଉଁ କ୍ଷମତାକୁ ଆସିଲା ପରେ ଯେଉଁ ଲୋକମାନେ ଆସନ୍ତି ତାଙ୍କ କଥା ବଦଳିଯାଏ? କାରଣ କ୍ଷମତାରେ ନଥିଲେ କହୁଥିଲେ, ଆପଣମାନଙ୍କୁ ସପୋର୍ଟ କରୁଥିଲେ, କିନ୍ତୁ ଆଜି ମାନେ ସଭାରେ ନିଯୁକ୍ତି ମେଳାରେ ଯେଉଁମାନେ ନୂଆ କର୍ମଚାରୀ ଆସିବେ, ଯେଉଁମାନେ ନୂଆ ଲୋକମାନେ ଆସିବେ, ତାଙ୍କୁ ଏଭଳି ଭାବେ ତାଙ୍କ ମାଇଣ୍ଡକୁ ଏଭଳି ଭାବେ ୱାଶ କରିଦିଆଯାଉଛି।
ନାଇଁ, ଆପଣ ଯେଉଁ କଥାଟି କହିଲେ ସତ କଥା। ମୋତେ ବି ମାନେ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ମୁଖ୍ୟମନ୍ତ୍ରୀ ଆମ ସପୋର୍ଟରେ କହୁଥିଲେ, ଆଜି କାହା ବୋଲରେ ପଡ଼ିକି, କାହା ପ୍ରରୋଚନାରେ ପଡ଼ିକି କି ନିଜ ବୁଦ୍ଧିରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ସେଇଥିପାଇଁ ତ ଆପଣମାନଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଏଇ ଯେଉଁ କଥାଟି କହିଛନ୍ତି, ଆପଣ ଏହାକୁ ୱିଡ୍ର କରନ୍ତୁ କିମ୍ବା ସଂଶୋଧନ କରନ୍ତୁ। ନହେଲେ ନାହିଁ ଆସନ୍ତା ଦିନରେ ଆମେ ଜୋରଦାର ଆନ୍ଦୋଳନକୁ ଓହ୍ଲାଇବୁ। ଏବଂ ଆସନ୍ତା ଶନିବାର ଆମେ ପ୍ରେସ୍ ମିଟ୍ କରିଛୁ। ପ୍ରେସ୍ ମିଟ୍ ମାଧ୍ୟମରେ ସରକାରଙ୍କର ଆଭିମୁଖ୍ୟ ବିଷୟରେ ଏବଂ ଆମେ ଘୋର ଆନ୍ଦୋଳନକୁ ଯିବୁ। ପିଏମ୍ଜି ଛକରେ ଦିବାରାତ୍ର ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଅଫିସ ଦପ୍ତର ବନ୍ଦ କରିବୁ, ଯେତେବେଳେ ଆର୍ ୟା ପାର।
ଆପଣ କେତେ କର୍ମଚାରୀ ହେବେ ଏଠି ପୁରା ସମ୍ପୂର୍ଣ୍ଣ? ଏବଂ ଇଏ ଯେଉଁ ବର୍ତ୍ତମାନ ଆପଣ ଆହ୍ୱାନ ଦେଉଛନ୍ତି, ଏ ମୁଖ୍ୟମନ୍ତ୍ରୀ ତାଙ୍କ କଥାକୁ ନେଇକି ଆପଣଙ୍କର କ'ଣ ରହିଛି କି ଭୁଲ ମାଗନ୍ତୁ ଅଥବା କ'ଣ, ମାନେ କ'ଣ?
ନାଇଁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭୁଲ ମାଗିବା ପାଇଁ କହୁନାହୁଁ। ଯଦି ସିଏ କହିଦେଇଛନ୍ତି, ଭୁଲରେ କହିଦେଇଛନ୍ତି, ସିଏ ତାକୁ ସଂଶୋଧନ କରିଦିଅନ୍ତୁ। ଏ ଯେଉଁ ଆଉଟସୋର୍ସିଂ କର୍ମଚାରୀଙ୍କ ପ୍ରତି ଏଇ ଯେଉଁ ଗୋଟେ ମନ୍ତବ୍ୟ ଦେଇଛନ୍ତି, ଏହା ଆମ ସଂଘର ଲକ୍ଷ ଲକ୍ଷ କର୍ମଚାରୀଙ୍କ ପ୍ରତି ଗୋଟେ ଲଜ୍ଜାଜନକ ମନ୍ତବ୍ୟ। ଏଇଟାକୁ ଆମେ କହୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରୁ ବିରତ ରହନ୍ତୁ। ଯଦି ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲାଗୁଛି ଯେ ଆଉଟସୋର୍ସିଂ କର୍ମଚାରୀ ରହିଲେ ତାଙ୍କୁ କିଛି ତଥ୍ୟ ଲିକ୍ ହେବ, ଆମେ ଯେଉଁଠି 23 ବର୍ଷ, 22 ବର୍ଷ, 15 ବର୍ଷ ଚାକିରି କଲୁଣୁ, ଆମେ ଆଜି ପର୍ଯ୍ୟନ୍ତ ତଥ୍ୟ ଲିକ୍ କରିନାହୁଁ। ଇଏ ଏଇ 16 ମାସ ଭିତରେ କ'ଣଟା ଆମର ଦେଖିଲେ ଯେ ଆମେ ତଥ୍ୟ ଲିକ୍ କରିଦେବୁ ବୋଲି ଏଇଭଳିଆ ବିବୃତ୍ତି ଦେଉଛନ୍ତି? ସେଇଥିପାଇଁ ଆମକୁ ଦୁଃଖ ଲାଗୁଛି।
ସ୍ଲିପ୍ ଅଫ୍ ଟଙ୍ଗ, ଟିକେ ଭୁଲରେ କହିଦେଇଛି।
ହୁଏତ ସ୍ଲିପ୍ ଅଫ୍ ଟଙ୍ଗ ହେଇଥାଇପାରେ ମୁଖ୍ୟମନ୍ତ୍ରୀଙ୍କର। ସେ ହୁଏତ ଆମ କଥା ଆଜି ଦେଖିଲେ ଆପଣଙ୍କ ମାଧ୍ୟମରେ, ହୁଏତ କାଲି ବିବୃତ୍ତି ବଦଳାଇ ପାରନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଆମର ତ ଯଦି ସବୁ ହିସାବ କରିବେ, ଆମେ ଯେତିକି ଆମ ପାଖେ ଡାଟା ଅଛି, 70,000ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। ଆଉ କିଛି କର୍ମଚାରୀ ଡେଲି ମାନେ ନିଯୁକ୍ତି ଦେଉଛନ୍ତି, ପୁଣି କେତେ ଜାଗାରେ ନିଯୁକ୍ତି ଦେଇଛନ୍ତି। ଆମ ପାଖରେ ଯଦି ସବୁ ଖବର ଦିଆଯିବ, ତାହେଲେ 1 ଲକ୍ଷରୁ ଅଧିକା କର୍ମଚାରୀ ହେବେ। ଆପଣମାନେ ଦେଖୁଛନ୍ତି, ଶୌଚାଳୟରୁ ଆରମ୍ଭ କରିକି ସଚିବାଳୟ ପର୍ଯ୍ୟନ୍ତ, ହସ୍ପିଟାଲରୁ ଆରମ୍ଭ କରିକି ହାତୀ ଘଉଡ଼େଇବା ପର୍ଯ୍ୟନ୍ତ ସବୁ ଜାଗାରେ ଆଉଟସୋର୍ସିଂ କର୍ମଚାରୀ। ଏମିତି ବି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ମଧ୍ୟ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି, ଯେଉଁଟା ଏଇ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। କହିବା ଜାଣିବା ପରେ ମଧ୍ୟ ଏଭଳି ମନ୍ତବ୍ୟ ଦେବା ଆମ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ।
ଛାଡ଼ିଦେଲେ ସରକାରୀ କାର୍ଯ୍ୟ ହେବା ସମ୍ଭବ କି?
ମୁଁ ତ କହିପାରିବିନି। ମୁଁ ତ ଜାଣିଛି, ଯଦି ଆମେ କେବଳ ମେଡ଼ିକାଲ ବନ୍ଦ କରିଦେବୁ, ଯଦି କେବଳ ଆଉଟସୋର୍ସିଂ କର୍ମଚାରୀ ମେଡ଼ିକାଲ ବନ୍ଦ କରିଦେବେ, ଓଡ଼ିଶାର ସବୁ ମେଡ଼ିକାଲ କାଲି ବନ୍ଦ ହେଇଯିବ। କିନ୍ତୁ ଆମେ ସେ କଥାକୁ ଯାଉନାହୁଁ। ଯଦି ମୁଖ୍ୟମନ୍ତ୍ରୀ ଆମ କଥା ବିଚାର କରିଦେବେ, ହୁଏତ ମୁଖ୍ୟମନ୍ତ୍ରୀ ଭୁଲରେ କହିଥାଇ ପାରନ୍ତି, ମୁଖ୍ୟମନ୍ତ୍ରୀ ହୁଏତ ଏଇ କଥାକୁ ବଦଳାଇ ପାରନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆପଣ ଯଦି ଏଇଭଳି ଡର ରହୁଛି ଆପଣ ମନରେ, ଆପଣ ସମସ୍ତଙ୍କୁ ଅବିଳମ୍ବେ ସ୍ଥାୟୀ କରିଦିଅନ୍ତୁ, କାରଣ ଆପଣ ରାଜ୍ୟର ସର୍ବେସର୍ବା ନିଜେ ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଆମେ ସେ ନେଇ ଆଲୋଚନା ମଧ୍ୟ କରୁଥିଲେ। ସାର୍, ଇଏ ଯେଉଁ ମନ୍ତବ୍ୟକୁ, ଏଇ ଘଟଣାକୁ, ଇଏ ଯେଉଁ ନିଯୁକ୍ତି ମେଳାରେ ଏଭଳି ଭାବେ ମୁଖ୍ୟମନ୍ତ୍ରୀ କହିବା, କେମିତି ଦେଖୁଛନ୍ତି ଆପଣ, କେମିତି ଗ୍ରହଣ କରୁଛନ୍ତି?
ବହୁତ ଦୁର୍ଭାଗ୍ୟଜନକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି କହିବା, ଛୋଟ ପିଲାଙ୍କ ଭଳିଆ ସେ କହୁଛନ୍ତି କଥା। ଆଉଟସୋର୍ସିଂ ଏମ୍ପ୍ଲୟି ତଥ୍ୟ ଲିକ୍ କରିଦେବେ। ତଥ୍ୟ କ'ଣ ସେ ଲିକ୍ କରିବେ? ଆମେ 15 ବର୍ଷ, 18 ବର୍ଷ, 20 ବର୍ଷ ଚାକିରି କଲୁଣୁ। ଆମେ ତଥ୍ୟ କ'ଣ ତଥ୍ୟ ଅଛି ଯେ ଆମର କ'ଣ ସିକ୍ରେଟ୍ ଅଛି? ଏଇଟା କ'ଣ କେଉଁ ଏଜେନ୍ସି ନା କ'ଣ ହେଇଛି ତ ଆମେ ତଥ୍ୟ ସଂଗ୍ରହ କରିବୁ, ଏ ତଥ୍ୟ ଲିକ୍ କରିବୁ? ଏଇଟାକୁ ମୁଁ ବହୁତ ଆମେ ନିନ୍ଦା କରୁଛୁ ଏଇଟା।
ଆପଣମାନେ ଶୁଣୁଥିଲେ କି ଯେତେବେଳେ ଆଜି ଓୟୁଏଟିରେ ନିଯୁକ୍ତି ମେଳା ଚାଲିଥିଲା ଏବଂ ନିଯୁକ୍ତି ମେଳା ଚାଲିବା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ମେଳା ସମୟରେ ତାଙ୍କ ଭାଷଣରେ ମଧ୍ୟ କହିଥିଲେ କି ଆଉଟସୋର୍ସିଂ କର୍ମଚାରୀମାନେ ତଥ୍ୟ ଲିକ୍ କରିଦେବାର ସମ୍ଭାବନା ଅଛି ଅଥବା ତଥ୍ୟ ଲିକ୍ କରିଦେବେ, ତାକୁ ନେଇକି ଆପଣମାନେ ଦେଖିପାରୁଥିବେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଇଏ ପ୍ରତିବାଦ କରାଯାଉଛି। ସେମାନେ ନତାଲା ପରିସରରେ ଆସି ବର୍ତ୍ତମାନ ପ୍ରତିବାଦ କରିଛନ୍ତି ଏବଂ ହୁଏତ ଇଏ ସ୍ଲିପ୍ ଅଫ୍ ଟଙ୍ଗ ହେଇଥାଇପାରେ, କିନ୍ତୁ ଏଭଳି ମନ୍ତବ୍ୟ ସେମାନଙ୍କର କାର୍ଯ୍ୟ ଦକ୍ଷତା, ସେମାନଙ୍କର କାର୍ଯ୍ୟ ଶୈଳୀ ଏବଂ ସେମାନେ ଯେଉଁ କାର୍ଯ୍ୟ ଏତେ ଦିନ ହେଲା କରି ଆସୁଛନ୍ତି ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସେମାନଙ୍କୁ ନିହାତି ଭାବରେ ଏ ଘଟଣାକୁ ସେମାନେ ବର୍ତ୍ତମାନ ନିନ୍ଦା କରୁଛନ୍ତି। କ୍ୟାମେରା ସମରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।